ବିମାନ ବଡ଼ି ସେବକମାନେ ଏଭଳି ଭାବରେ ବିମାନକୁ ନେଇକି ଯିବେ, କୌଣସି ପ୍ରକାର ସମସ୍ୟା ମଧ୍ୟ ହୋଇନଥାଏ। ଯଦିଓ ତାର ଉପରେ ରହିଛି, ତାରକୁ ଟେକିବା ପାଇଁ ମଧ୍ୟ ବ୍ୟବସ୍ଥା ଗୋଟିଏ ଲୋକ ରହିଛନ୍ତି, ବାଉଁଶଟିଏ ଧରିଛନ୍ତି, କାଠ ବାଉଁଶ, କାରଣ ବିଦ୍ୟୁତ ସହିତ ତାଙ୍କର ସଂସ୍ପର୍ଶ ରହିବ। କାଠଟିଏ ବାଉଁଶଟିଏ ରଖିଲେ ହିଁ ସୁରକ୍ଷିତ ବୋଲି। ଧୀରେ ଧୀରେ ବିମାନ ତାଙ୍କର ବିମାନ ବଡ଼ି ସେବକ ଆଗେଇ ନେଉଛନ୍ତି। ପ୍ରାୟତଃ ଦୋଳମଣ୍ଡପ ସାଇ ସ୍ପର୍ଶ କରିବେ ଆଉ 10 ହାତ ପରେ। 10 ହାତ ପରେ ଦୋଳମଣ୍ଡପ ସାଇ ଆସିଯିବ। ସେଇ ଦୋଳମଣ୍ଡପ ସାଇରେ ଦକ୍ଷିଣ ପାର୍ଶ୍ୱକୁ ବିମାନକୁ ନେବେ। ଏପଟେ ଚୁନରା ସେବକ ଯାଇ ପହଞ୍ଚିଗଲେଣି କର୍ଣ୍ଣିକା ନିକଟରେ, ସମର୍ପି ଯାଇସାରିଲେଣି ପ୍ରଭୁଙ୍କର ପତିତପାବନ ବାନା ତଳେ। ସଂସାରର ମଙ୍ଗଳ କରନ୍ତୁ ହେ ମଙ୍ଗଳମୟ ଠାକୁର, ଏ ଜଗତକୁ ଉଦ୍ଧାର କରନ୍ତୁ ହେ ଜଗତର ନାଥ। ସମର୍ପି ଯାଉଛନ୍ତି। ସମସ୍ତ ଭକ୍ତ ସମାଜକୁ ଉଦ୍ଧାର କରନ୍ତୁ, ସମସ୍ତ ଦୁଃଖ ଦୁଃଖୀମାନଙ୍କର ହରଣ କର ହେ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କର ଦୁଃଖକୁ ନେଇ ଆଜି ଭଗବାନଙ୍କ ନିକଟରେ ସେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ତାଙ୍କର ଅକ୍ଷୟ ଦଣ୍ଡକୁ ଖୋଲି ଅକ୍ଷୟ ଦଣ୍ଡକୁ ଆଣୁଛନ୍ତି। କାହିଁକି ତଳକୁ ଆଣିବେ ନା, ପତିତପାବନ ବାନା ଯେଉଁ ଅଗ୍ରଭାଗରେ ବ୍ରହ୍ମଦଣ୍ଡରେ ଲାଗିଅଛନ୍ତି, ସେଇ ବ୍ରହ୍ମଦଣ୍ଡକୁ ପରିବର୍ତ୍ତନ କରିବେ। ବ୍ରହ୍ମଦଣ୍ଡ ପରିବର୍ତ୍ତନ ହେବା ସମୟ ଯେତେବେଳେ ବ୍ରହ୍ମଦଣ୍ଡ ପରିବର୍ତ୍ତନ ହୁଏ, ଯଦି ଆଉ ଆବଶ୍ୟକତା ନଥାଏ, ଦୁର୍ବଳ ହୋଇଯାଏ, ଦଣ୍ଡ ପରିବର୍ତ୍ତନ ହୁଏ। ମଝିରେ ମଝିରେ ମଧ୍ୟ ଏ ବାଉଁଶକୁ, ଏ ବ୍ରହ୍ମଦଣ୍ଡକୁ ପରିବର୍ତ୍ତନ କରନ୍ତି ଚୁନରା ସେବକ। ବର୍ତ୍ତମାନ ଅଗ୍ରଭାଗକୁ ଗଣ୍ଠି ଫାସ ଖୋଲି ପତିତପାବନ ବାନା ଯେଉଁ ପୀତବସ୍ତ୍ର ହଳଦିଆ ରଙ୍ଗର ପ୍ରଭୁ କାଲିଠାରୁ ଭକ୍ତମାନଙ୍କ ନିମନ୍ତେ ଉଡ଼େଇଥିଲେ, ଆଜି ତାହା ଉଲାଗି କରି ଚୁନରା ସେବକ ଗଳାରେ ଧାରଣ କରୁଛନ୍ତି। ଆଜିର ପତାକା ବୋଧ ହୁଏ ସେଇ ପୀତବସ୍ତ୍ର ବା ହଳଦିଆ ରଙ୍ଗର ନେଇଛନ୍ତି, ହଳଦିଆ ରଙ୍ଗର ନେଇଛନ୍ତି। ଦେଖୁଛନ୍ତି ଲାଲି ରଙ୍ଗ, ଧଳା ରଙ୍ଗ, ହଳଦିଆ ରଙ୍ଗ। ହଳଦିଆ ପତାକାରେ ଦେଖିବେ ଚନ୍ଦ୍ର ଏବଂ ବିନ୍ଦୁ ଲାଲି ରଙ୍ଗର, ଧଳା ରଙ୍ଗର ଦେଖିବେ ଚନ୍ଦ୍ର ଏବଂ ବିନ୍ଦୁ ଲାଲି ରଙ୍ଗର। କିନ୍ତୁ ଲାଲି ରଙ୍ଗର ପତାକାରେ ଦେଖିବେ ଚନ୍ଦ୍ର ଏବଂ ବିନ୍ଦୁ ହଳଦିଆ ରଙ୍ଗର। ଦୁଇଟି ରଙ୍ଗ ପତାକାରେ ଚନ୍ଦ୍ର ଏବଂ ବିନ୍ଦୁ ଲାଲ ରଙ୍ଗ ଥିବାବେଳେ ଲାଲି ରଙ୍ଗ ପତାକାରେ ହଳଦିଆ ରଙ୍ଗର ଚନ୍ଦ୍ରବିନ୍ଦୁ ରହିଅଛି। ସେଇ ପତାକାକୁ ଦେଖନ୍ତୁ କିଭଳି ଭାବରେ ପତିତପାବନ ପତାକା। ମହାପ୍ରଭୁଙ୍କର ଅକ୍ଷୟଦଣ୍ଡ ବ୍ରହ୍ମଦଣ୍ଡରେ ଯେତେବେଳେ ପତାକା ଲାଗିଗଲା, ପତିତପାବନ ପତାକା ହେଇଗଲେ। ଅକ୍ଷୟଦଣ୍ଡ ଯେତେବେଳେ ଉପରକୁ ଅନନ୍ତ ଆକାଶ ଉପରକୁ ଟେକୁଛନ୍ତି ଚୁନରା ସେବକ, ଏ ଦୃଶ୍ୟ କେବେ ବି ଯିଏ ବି ଦେଖିଥାଏ ଆତ୍ମହରା ହେଇଯାଇଥାଏ, ବିଭୋର ହୋଇଯାଇଥାଏ ଭକ୍ତିରେ। ନୀଳ ଆକାଶକୁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଅନନ୍ତ ଆକାଶ ତଳେ ଚକ୍ରଟିଏ ଦୃଶ୍ୟମାନ, ପତିତପାବନ ବାନା ଫରଫର ସୁଉଚ୍ଚ ବଡ଼ ଦେଉଳ ମହାପ୍ରଭୁ ରଖିଛନ୍ତି। ତାର ଅଗ୍ରଭାଗରେ ଚୁନରା ସେବକକୁ ପ୍ରେରଣ କରିଛନ୍ତି, ପଠେଇଛନ୍ତି, ଯାଅ ଚୁନରା ସେବକ, ତୁମେ ମୋର ଧ୍ୱଜାବନ୍ଧା ସେବାକୁ କରିକି ଆସ। ସିଏ ବି ନିର୍ଭୀକରେ ଯାଇ ନିର୍ଭୀକ ଭାବରେ ସେ ଉଚ୍ଚରେ ଠିଆ ହୋଇ ତାଙ୍କର ହାତକୁ ଛାଡ଼ି